ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଏଣିକି 15 ବର୍ଷ ପରେ ଭାରତ ଦଳ ଭାଙ୍ଗିଦେଲା ଗୋଟେ ଏମିତି ରେକର୍ଡ, ଯାହାକି କେଉଁ ବି ଦଳ ଏବେ ପର୍ଯ୍ୟନ୍ତ ଭାଙ୍ଗି ପାରୁନଥିଲା। ଆଉ ସେହି ରେକର୍ଡ ଆଜି ବିରାଟ କୋହଲି, ରୋହିତ ଶର୍ମା ସମେତ ଭାରତ ବାହିନୀ ମିଶିକି ଭାଙ୍ଗି ଦେଇଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ଶ୍ରୀଲଙ୍କାର ଅନ୍ତିମ ମ୍ୟାଚ୍ରେ ଆଜି ଭାରତ ଜିତିଯାଇଛି ଆଉ ତାପରେ 317 ରନ୍ର ବ୍ୟବଧାନରେ ଶ୍ରୀଲଙ୍କାକୁ ହରାଇ ଦେଇଛି। ତ ଭାରତ 390 ରନ୍ର ଟାର୍ଗେଟ୍ ସେଟ୍ କରିଥିଲା ଶ୍ରୀଲଙ୍କା ପାଇଁ। ତ ଦଳ 391 ରନ୍ର ଟାର୍ଗେଟ୍ ଚେସ୍ କରୁଥିବା ବେଳେ 73 ରନ୍ରେ ଅଲ୍ ଆଉଟ୍ ହେଇଗଲା। ଆଉ ଭାରତ ଏହି ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡକୁ ପଛରେ ପକାଇ ଦେଇଛି, କାରଣ ନ୍ୟୁଜିଲାଣ୍ଡ ନାମିବିଆକୁ 2008ରେ 290 ରନ୍ର ବ୍ୟବଧାନରେ ହରାଇଥିଲା। ଆଉ ଆଜି ଭାରତ ଶ୍ରୀଲଙ୍କାକୁ 317 ରନ୍ ବ୍ୟବଧାନରେ ହରାଇଛି। ଆଉ ଭାରତର ବିଜୟ ରଥ ପଛରେ ବହୁତ ଜଣଙ୍କର ହାତ ଅଛି, ଯେମିତିକି ବିରାଟ କୋହଲି ଓ ଶୁଭମନ ଗିଲ୍ର ଶତକ, ଆଉ ଭାରତର ଦ୍ରୁତଗତି ବୋଲର ମହମ୍ମଦ ସିରାଜର ପାଞ୍ଚଟି ୱିକେଟ୍ ସାମିଲ ଅଛି, ଆଉ କୁଲଦୀପ ଯାଦବର ଚାରିଟି ୱିକେଟ୍ ଆଉ ଗୋଟେ ରନ୍ ଆଉଟ୍। ତ ଦର୍ଶକ ବନ୍ଧୁମାନେ, ଶ୍ରୀଲଙ୍କାକୁ ମାତ୍ ଦେବା ପରେ ଆଗାମୀ ସିରିଜ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛି ଭାରତ। ତ ଜାନୁଆରୀ 18ରେ ଆରମ୍ଭ ହେବ ଏହି ମ୍ୟାଚ୍। ତ ହାଇଦ୍ରାବାଦର ଉପ୍ପାଲରେ ଖେଳାଯିବାକୁ ଅଛି ପ୍ରଥମ ମ୍ୟାଚ୍। ତ ରାଜୀବ ଗାନ୍ଧୀ ଷ୍ଟାଡିୟମରୁ 1:30ରୁ ଆରମ୍ଭ ହେବାକୁ ଯାଉଛି ଏହି ସିରିଜ୍। ତ ଆଗାମୀ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ସିରିଜ୍ କିଏ ଜିତିବ, ଆପଣ କମେଣ୍ଟ ସେକ୍ସନରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।